ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କ୍ଷୀରୋଦ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ମିଶନରେ। ଆଜି ଆପଣମାନେ ଦେଖିପାରିବେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଓଡ଼ିଆ ସ୍ପିଚ୍ ପାର୍ଟ 2 ବା ଓଡ଼ିଆ ଭାଷଣ ଭାଗ 2। ତ ଏହି ଓଡ଼ିଆ ଭାଷଣ ଭାଗ 2ରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିଶ୍ଵ ସ୍ୱାସ୍ଥ୍ୟ ଦିବସ ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା ବିଶ୍ଵ ସ୍ୱାସ୍ଥ୍ୟ ଦିବସ ଓଡ଼ିଆ ଭାଷଣ। ତା ପୂର୍ବରୁ ଭିଡ଼ିଓଟି ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଭିଡ଼ିଓ ସବୁ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ ବିଶ୍ଵ ସ୍ୱାସ୍ଥ୍ୟ ଦିବସ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ହେଉଛି ଅପ୍ରେଲ 7 ତାରିଖ, ଅର୍ଥାତ୍ ଏହି ଦିବସକୁ ସାରା ପୃଥିବୀରେ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ। ଏହି ଦିବସ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜିକାଲି ଟଙ୍କା ପଇସା, ଜମି ବାଡ଼ି, କୋଠା ଗାଡ଼ି ପ୍ରକୃତ ସମ୍ପଦ ନୁହେଁ। ସ୍ୱାସ୍ଥ୍ୟ ବିନା ଉକ୍ତ ସବୁ ଜିନିଷ ନିରର୍ଥକ। ଯିଏ ଶାରୀରିକ ମାନସିକ ଯନ୍ତ୍ରଣାରୁ ମୁକ୍ତ, ତାକୁ ହିଁ ପ୍ରକୃତରେ ଶାନ୍ତକାନ୍ତ ପ୍ରକୃତ ମଣିଷ କୁହାଯିବ। ଶରୀର ସୁସ୍ଥ ଥିଲେ ମନ ସୁସ୍ଥ ରହିବ। ପ୍ରକୃତ ଧନ ଜନ ଗୋପ ଲକ୍ଷ୍ମୀ ସବୁକିଛି ଭଲ ଲାଗିବ। ପ୍ରକୃତ ଧନ ଥିବ ଅଥଚ ରୁଗ୍ଣ ଜର୍ଜରିତ ଶରୀର ଧାରଣ କରି ଆଦୌ ଶାନ୍ତି ମିଳିବ ନାହିଁ। ସେଥିପାଇଁ ଇମର୍ସନ କହିଛନ୍ତି, "Health is wealth." ସ୍ୱାସ୍ଥ୍ୟର ସୁରକ୍ଷା ସର୍ବାଦୌ ଆବଶ୍ୟକ। ଧନୀ ହେଉ ବା ନିର୍ଦ୍ଧନୀ, ଅମୀର ହେଉ ବା ଫକୀର, ସ୍ୱାସ୍ଥ୍ୟ ବିନା କେହି କିଛି କରିପାରିବେ ନାହିଁ। ମନୁଷ୍ୟ ତାର ଆକାଶ ଛୁଆଁ କାମନା, ବାସନା, ଆଶା ବୈତରଣୀ ପାରି ହେବା ଲାଗି ଉତ୍ତମ ସ୍ୱାସ୍ଥ୍ୟର ଜରୁରୀ ଆବଶ୍ୟକ। ଏକଥା ମନେ ପକାଇ ଦେବା ଲାଗି ପ୍ରତ୍ୟେକ ବର୍ଷ ଅପ୍ରେଲ 7 ତାରିଖ ଦିନ ବିଶ୍ଵ ସ୍ୱାସ୍ଥ୍ୟ ଦିବସ ପାଳନ ହେଉଛି। ଶରୀର ଓ ମନ ଉଭୟର ସୁସ୍ଥତାକୁ ସ୍ୱାସ୍ଥ୍ୟ କୁହାଯାଏ। ସ୍ୱାସ୍ଥ୍ୟବାନ ବ୍ୟକ୍ତି ପରିବାର, ସମାଜ, ରାଜ୍ୟ, ବିଶ୍ୱ ଓ ଜାତିର ମୁଖ ଉଜ୍ଜଳ କରନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, କାଳିଦାସ, ନ୍ୟୁଟନ, ଆଲେକ୍ଜାଣ୍ଡାର ଆଦି ଅକ୍ଷୟ ଯଶର ଅଧିକାରୀ ହେଉଛନ୍ତି, କାରଣ ସେମାନେ ହେଲେ ସ୍ୱାସ୍ଥ୍ୟବାନ ଓ ବୀର୍ଯ୍ୟବାନ। କବି ରାଧାନାଥ ରାୟ ଓଡ଼ିଶା ସାହିତ୍ୟରେ ଗୋଟିଏ ଯୁଗ ସୃଷ୍ଟି କରିଥିଲେ ସତ, କିନ୍ତୁ ରୁଗ୍ଣ ହେତୁ ଅଶାନ୍ତିରେ କାଳାତିପାତ କରିଥିଲେ। ସ୍ୱାସ୍ଥ୍ୟର ସୁରକ୍ଷା ସର୍ବପ୍ରଥମ କର୍ତ୍ତବ୍ୟ। ବାଲ୍ୟକାଳରୁ, ଛାତ୍ରାବସ୍ଥାରୁ ସ୍ୱାସ୍ଥ୍ୟ ପ୍ରତି ସୁଦୃଷ୍ଟି ଦେବା ବିଧେୟ। ସୁଷମ ପୁଷ୍ଟିକର ଖାଦ୍ୟ, ନିୟମିତ ବ୍ୟାୟାମ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଆଦି ମନ ଓ ଶରୀରକୁ ସୁସ୍ଥ ରଖେ। ବ୍ୟାୟାମ ଦ୍ୱାରା ମାଂସପେଶୀ ସୁଦୃଢ଼ ହୁଏ। ଆଜିକାଲି ପରିବେଶ ସମ୍ପୂର୍ଣ୍ଣ ବିଷାକ୍ତ। ମୁକ୍ତ ବାୟୁ, ବିଶୁଦ୍ଧ ଜଳ ପାଇବା ସ୍ୱପ୍ନ ପ୍ରାୟ। ତଥାପି ମନୁଷ୍ୟକୁ ବଞ୍ଚିବାକୁ ହେବ। ଅମ୍ଳଜାନର ଅଭାବ ଭିତରେ ଅମ୍ଳଜାନର ଥଳି ବ୍ୟବହାର କରି ଯେଉଁମାନେ ଅଭାବ ଭିତରେ ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ ଦେଖିଲେ ବଡ଼ ଦୁଃଖ ଲାଗୁଛି। ଭାରତ ଓ ଭାରତୀୟମାନଙ୍କ ଦୁର୍ଭାଗ୍ୟ ଯେ ଏଡ୍ସ, ଯକ୍ଷ୍ମା, କ୍ୟାନ୍ସର, ଫାଇଲେରିଆ, ମଧୁମେହ ରୋଗୀଙ୍କ ସଂଖ୍ୟା ସର୍ବାଧିକ। ଏଥିପାଇଁ ସ୍ୱାସ୍ଥ୍ୟ ଦିବସରେ ଆଜି ଆମେ ଶପଥ ନେବା, ସ୍ୱାସ୍ଥ୍ୟ ପ୍ରତି କେବେ ହେଲେ ଅବହେଳା କରିବା ନାହିଁ। ନିୟମିତ ସ୍ନାନ, ଭୋଜନ, ଶୟନ କରିବା, ବିଶ୍ରାମ ନେବା, ତାହେଲେ ଦେଶ ଓ ଜାତିର ଆଶା ଓ ଆକାଂକ୍ଷା ପୂରଣ ହେବ। ଯଦି ସ୍ୱାସ୍ଥ୍ୟ ଅଛି ତ ସବୁ ଅଛି, ଯଦି ସ୍ୱାସ୍ଥ୍ୟ ନାହିଁ ତ କିଛି ନାହିଁ। ଆସନ୍ତୁ ଆଜି ଆମେ ସମସ୍ତେ ଶପଥ ନେବା, ଆମ ସ୍ୱାସ୍ଥ୍ୟର ଆମେ ନିଜେ ହିଁ ଯତ୍ନ ନେବା। ତା ସହିତ ପରିବାରର, ପଡ଼ୋଶୀ ଭାଇର, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବାକୁ ସଚେତନ କରାଇବା। ଅବକାଶ ସମୟରେ ନିଶାଗ୍ରସ୍ତ, ମଦ୍ୟପ, ଧୂମପାନକାରୀଙ୍କୁ ବୁଝାଇ ସୁଝାଇ ଏଥିରୁ ନିବୃତ୍ତ ରଖିବା। ନିତିଦିନ କିଛି ସମୟ ଈଶ୍ୱର ଚିନ୍ତନ, ଭଜନ କୀର୍ତ୍ତନ କଲେ, ଯୋଗ ପ୍ରାଣାୟାମ କଲେ, ସତ୍ସଙ୍ଗ କରିପାରିଲେ ତଥା ମନ ଖୋଲା ହସିଲେ ଅନ୍ତତଃ ଶାରୀରିକ ଓ ମାନସିକ ସୁସ୍ଥତା ଅଟୁଟ ରହିବ। ସୁସ୍ଥ ମଣିଷ, ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ, ସୁସ୍ଥ ପୃଥିବୀ ଗଠନରେ ଆମେ ସହାୟକ ହେବା। ଶରୀରକୁ ସଦାସର୍ବଦା ରୋଗମୁକ୍ତ ଏବଂ ମନକୁ ଚିନ୍ତାମୁକ୍ତ କରିପାରିଲେ ଆମେ ସୁସ୍ଥ ରହିପାରିବା। ସୁସ୍ଥ ଶରୀର ଓ ସୁସ୍ଥ ମନ ଦେଇ ସବୁ କାର୍ଯ୍ୟକୁ ସୁସ୍ଥ ରୂପେ ସମ୍ପାଦନ କରିପାରିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଏହିଠାରେ ବିରାମ ଦେଉଛି। ଜୟ ହିନ୍ଦ।
ତ ଇଏ ଥିଲା ଓଡ଼ିଆ ଭାଷଣ ବିଶ୍ଵ ସ୍ୱାସ୍ଥ୍ୟ ଦିବସ ବିଷୟରେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଭିଡ଼ିଓ ସବୁ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଧନ୍ୟବାଦ।